ୟାଙ୍କ ପାଇଁ ମୋ ଲାଇଫ୍ ସାକ୍ରିଫାଇସ୍ ପୁରା କରିଦେଇଛି। ନା ମୋର ପରିବାର ଅଛି, ନା ମୋର କ'ଣ ଅଛି। ମୁଁ, ଆପଣ ବିଲିଭ୍ କରିପାରିବେନି, ମୁଁ ଖାଇନଥିବି, ମାନେ ମୋ ମୁଣ୍ଡ ବୁଲଉଥିବ, ତଥାପି ମୁଁ ଖରାରେ ବୁଲି ବୁଲିକି ତାଙ୍କୁ ଖାଇବାକୁ ଦେବି। କାହିଁକି ନା ମୁଁ ଜାଣିଛି ମୁଁ ହେଲେ ମୋ ପରିବାର ଅଛନ୍ତି, କିନ୍ତୁ ତାଙ୍କ ପାଇଁ କେହି ନାହାନ୍ତି ସଂସାରରେ, ରାସ୍ତାରେ ଏମିତି ପଡ଼ିଥିବେ। ମୋ ପାଇଁ ମୋ ବାପା ମା ପଇସା ଖର୍ଚ୍ଚ କରିବେ, କିନ୍ତୁ ତାଙ୍କ ପାଇଁ କିଏ ଖର୍ଚ୍ଚ କରୁଛି ସାର୍? ମାନେ ମୁଁ ହିଁ ତାଙ୍କ ମା, ମୁଁ ହିଁ ସର୍ବଜ୍ଞ, ଯେଉଁଟାକି ସମସ୍ତେ ବୁଝିପାରନ୍ତିନି। ସେମାନେ କାହାକୁ କହିବେ ସାର୍?
ଏଇମାନଙ୍କୁ ନେଇ ମୋ ସଂସାର, ଏମାନଙ୍କର ମୋ ବିନା କିଏ ଆଉ ଅଛି? ଏକଥା କହି ଆଖି ତାଙ୍କର ଜକେଇ ଆସିଥାଏ। ଏହି ଯୁବତୀ ଜଣଙ୍କ ପାଖରେ ଥିବା ନିମ୍ବ ଗଛ ପାଖରେ ଠିଆ ହୋଇ ଡାକ ପକାଉଥାନ୍ତି, ସତେ ଯେମିତି ତାଙ୍କ ପିଲାମାନେ ବାହାରକୁ ଯାଇଛନ୍ତି ଓ ତାଙ୍କୁ ସେ ଡାକୁଛନ୍ତି। ତେବେ ତାଙ୍କ ଡାକ ଶୁଣି କିଛି ସମୟ ପରେ ନିମ୍ବ ଗଛ ଉପରୁ କାଉଟିଏ ଏଡାଳ ସେଡାଳ ହୋଇ ତଳକୁ ଧୀରେ ଧୀରେ ଓହ୍ଲାଉଥାଏ। କିଛି ସମୟ ପରେ କାଉଟିକୁ ଦେଖିବାକୁ ମିଳିଥିଲା ଯୁବତୀଙ୍କ ହାତରେ। ତାକୁ ଖାଇବା ପିଇବାକୁ ଦେଇ ଔଷଧ ବି ପାଟିରେ ପୂରାଇ ଦେଲେ, ତାପରେ ଉଡ଼ାଇ ଦେଲେ। ଏସବୁ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, କାରଣ କାଉକୁ ପୋଷା ମନାଇବା ଏତେ ସହଜ କଥା ନୁହେଁ, ପୁଣି ହାତ ପାଆନ୍ତାରେ। ଏକଥା ଆମ ଆଖିକୁ ଟିକେ ଅଲଗା ଲାଗିଲା। ତାପରେ ସେ ଘର ଭିତରକୁ ଯାଇ କିଛି ଖାଦ୍ୟ ପଦାର୍ଥ ଧରି ଘରେ ତାଲା ପକାଇ ସ୍କୁଟିରେ ବାହାରିଗଲେ। କିଛି ବାଟ ଗଲା ପରେ ଦେଖିବାକୁ ମିଳିଥିଲା କିଛି ବୁଲା କୁକୁର ତାଙ୍କ ପାଖରେ ପହଞ୍ଚିଲେ। ସେମାନଙ୍କୁ ଖାଇବାକୁ ଦେଇ ସେଠାରୁ ସେ ବାହାରିଗଲେ। ଆଉ ଟିକିଏ ବାଟ ଯାଇଛୁ, ଦେଖିଲୁ ଅତି ଚମତ୍କାର ଦୃଶ୍ୟ। ଅନେକ ଗୁଡ଼ାଏ ବୁଲା କୁକୁର ସେହି ଯୁବତୀଙ୍କ ପଛରେ ଦୌଡ଼ୁଥାନ୍ତି। ଏମିତି ଲାଗୁଥିଲା ସତରେ କୁକୁରମାନଙ୍କ ସହିତ ଯୁବତୀଙ୍କର ଅନେକ ଦିନରୁ ଅନାବିଳ ସ୍ନେହ ସମ୍ପର୍କ ରହିଆସିଛି। ଯେତେବେଳେ ଯୁବତୀ ଜଣକ କୁକୁରମାନଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ସମସ୍ତେ ଘେରିଗଲେ। କିଏ ଚାରିପାଖରେ ବୁଲି ଯାଉଥାଏ ତ ଆଉ କିଏ ଉପରକୁ ଗୋଡ଼ ଟେକି ଗେଲ କରୁଥାନ୍ତି। ଆଉ କେହି ସେ ପାଖକୁ ଗଲେ ଭୋ ଭୋ କରୁଥାନ୍ତି, ଯେମିତି କହୁଥାନ୍ତି କି ଆମ ସମ୍ପର୍କ ଭିତରେ ଆଉ କେହି ଆସନା। ଯୁବତୀ ଜଣକ ଖାଇବାକୁ ବାଢ଼ିଦେଲେ ସମସ୍ତେ ଖାଇଯାଉଥାନ୍ତି। ତା ଭିତରେ କାହାକୁ ଔଷଧ ତ କାହାକୁ ହଳଦୀ ଲଗାଇ ଦେଉଥାନ୍ତି। କେବଳ ଗୋଟିଏ ଜାଗାରେ ସେ ଅଟକି ନଥିଲେ। ରାଜଧାନୀ ଭୁବନେଶ୍ୱରର ଗଳିକନ୍ଦି ବୁଲି ଅସୁସ୍ଥ ଓ ଆହତ କୁକୁରଙ୍କୁ ଡାକି ଡାକି ସେବା ଯୋଗାଉଥାନ୍ତି। ସେମିତି ଗୋଟିଏ ଜାଗାରେ ଏକ ଆହତ କାଳିଆ କୁକୁରର ଖଣ୍ଡିଆ ଖାବରା ଜାଗାରେ ଭାରି କଷ୍ଟରେ ଔଷଧ ଲଗାଇ ଦେଲେ। ତାଙ୍କୁ ପଚାରି ଜାଣିଲୁ ନା ତାଙ୍କର ମିଲନ ରଥ।
ୟାଙ୍କ ପାଇଁ ମୋ ଲାଇଫ୍ ସାକ୍ରିଫାଇସ୍ ପୁରା କରିଦେଇଛି। ନା ମୋର ପରିବାର ଅଛି, ନା ମୋର କ'ଣ ଅଛି। ମୁଁ, ଆପଣ ବିଲିଭ୍ କରିପାରିବେନି, ମୁଁ ଖାଇନଥିବି, ମାନେ ମୋ ମୁଣ୍ଡ ବୁଲଉଥିବ, ତଥାପି ମୁଁ ଖରାରେ ବୁଲି ବୁଲିକି ତାଙ୍କୁ ଖାଇବାକୁ ଦେବି। କାହିଁକି ନା ମୁଁ ଜାଣିଛି ମୁଁ ହେଲେ ମୋ ପରିବାର ଅଛନ୍ତି, କିନ୍ତୁ ତାଙ୍କ ପାଇଁ କେହି ନାହାନ୍ତି ସଂସାରରେ, ରାସ୍ତାରେ ଏମିତି ପଡ଼ିଥିବେ। ତାପରେ ଜିନିଷ ହେଉଛି, ମୁଁ ଗୋଟେ ମୋ ପାଇଁ ମୋ ବାପା ମା ପଇସା ଖର୍ଚ୍ଚ କରିବେ, କିନ୍ତୁ ତାଙ୍କ ପାଇଁ କିଏ ଖର୍ଚ୍ଚ କରୁଛି ସାର୍? ତାପରେ ମୁଁ, ଆପଣ ବିଲିଭ୍ କରିପାରିବେନି, ମୋ ମାନେ ଗୋଡ଼ ବିନ୍ଧୁଥିବ, ମୁଁ 2 ଦିନ ହେଲା ଖାଇନଥିବି, ସେମିତି ପଡ଼ିଥିବି, ମୁଣ୍ଡ ବୁଲେଇଥିବ, ସିଭିୟର ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ସାର୍, ତା ଦେହରେ ବି ବୁଲି ବୁଲିକି ମୁଁ ଖାଇବାକୁ ଦେଉଥିବି। 6ଟା ଯାଏଁ ସାର୍ ପାଣି ଭରିବି ସେଠି। ଲୋକ, ମୁଁ ହାଣ୍ଡି ଥୋଇଥିବି ସାର୍, ସେ ହାଣ୍ଡିକୁ ବି ଭାଙ୍ଗି ଦେଇଥିବେ, ତା ଭିତରେ ସିଗାରେଟ୍ ପକାଇ ଦେଇଥିବେ ସାର୍, ଏମିତି କରନ୍ତି। ତଥାପି ମୁଁ ତ ଆଉ ଗୋଟେ କେଉଁଠି ଯୋଗାଡ଼ କର। ସକାଳୁ ଉଠିଲା ମାନେ ମୋର ଟେନସନ୍ ସେୟା, କେଉଁଠି ଖାଇବାକୁ ଆସିବ, କେଉଁଠି ମେଡ଼ିସିନ ଆସିବ ତାଙ୍କ ପାଇଁ, କିଏ ମାନେ କେଉଁଠି କିଏ ପଡ଼ିଲାଣି, ଆଜି ରାସ୍ତାରେ ପଡ଼ିଲାଣି, ତାକୁ କେମିତି ଟେକିକି ଆଣିବି, କେମିତି କ'ଣ କରିବି? ମୋତେ ତ କାହାର ବି ହେଲ୍ପ ନାହିଁ ନା। ଆଉ ଉଲ୍ଟା ମୁଁ ଖାଇବାକୁ ଦେଉଛି, ଲୋକ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ମାନେ ମୁଁ ହିଁ ତାଙ୍କ ମା, ମୁଁ ହିଁ ସର୍ବଜ୍ଞ, ଯେଉଁଟାକି ସମସ୍ତେ ବୁଝିପାରନ୍ତିନି। ସେମାନେ କାହାକୁ କହିବେ ସାର୍? ସେମାନେ ମୂକ, ସେମାନେ କିଛି କହିପାରନ୍ତିନି। କିନ୍ତୁ ଲୋକମାନେ କେତେ ନିଷ୍ଠୁର, ତାଙ୍କ କଥା ବୁଝିପାରନ୍ତିନି, ତାଙ୍କୁ ଖାଇବାକୁ ବି ଦେଇପାରନ୍ତିନି, ଟିକେ ଟିକେ ଖାଇବାକୁ ବି ଦିଅନ୍ତିନି। ଆଉ ଯିଏ ଖାଇବାକୁ ଦେଉଛି ତାଙ୍କ ସାଙ୍ଗେ ଝଗଡ଼ା କରନ୍ତି। ତା ମା ଆଗରେ ତା ଛୁଆ ପଡ଼ିଥିବ, ଛୁଆ ଆଗରେ ତା ମା ପଡ଼ିକି ବସିଥିବ ସାର୍। ସାର୍, ଆପଣ ଦେଖିଲେ ଏତେ ଦୁଃଖ ଲାଗିବ କି ମାନେ ଏଇଟା ଆମ ସାଙ୍ଗରେ ଯଦି ହେବ, ଆମ ପିଲା ମାନେ କିଏ ମଡ଼େଇ ଦେଇଥିବ, ରାସ୍ତାରେ ପଡ଼ିଥିବ, ତାହେଲେ ଆମେ କ'ଣ ଏମିତି ଛାଡ଼ିଦେଇକି ପଳେଇଥାନ୍ତୁ ତାକୁ? ଆପଣ ଭାବନ୍ତୁ, ଆପଣ ନିଜ କଥା ଭାବନ୍ତୁ। ଆଜି ଯଦି ଆମ ସାଙ୍ଗରେ ଆମେ ଯଦି ତାଙ୍କ କଥା ନ ବୁଝିବୁ ସାର୍, କାଲି କ'ଣ ଭଗବାନ ଆମ କଥା ବୁଝିବ? ତାହେଲେ ଆଉ ଦୁନିଆରେ ତ ସମସ୍ତେ ସମସ୍ତେ ସ୍ୱାର୍ଥପର ହେଇଗଲେ ଏମାନେ ସୃଷ୍ଟିଟା ରହିବ ସାର୍ କେମିତି? କାହାକୁ ଆମେ ବୁଝେଇ ପାରିବାନି, କିନ୍ତୁ ଲୋକମାନେ ବୁଝିବା ଦରକାର।
କି ଏଇମାନେ ହିଁ ମୋର ଜୀବନ। ଆଉ ମୋ ପାଇଁ ତ ମୋର ସଂସାର ଏଇଆ, ମୋର ଆଉ କିଏ ନାହାନ୍ତି। ନା ମୋର କେଉଁ ଖୁସି ଅଛି, ନା ମୁଁ କେଉଁଠି ଯାଇପାରୁଛି। ମୁଁ ଆଗରୁ ଜବ୍ କରୁଛି, ଯାହା ସେଭିଂ କରୁଛି ସେଇଥିରୁ କରୁଛି। ମୋର ଦୁନିଆ ଏମାନେ। ମୁଁ ୟାଙ୍କ ପାଇଁ ମୋର ଲାଇଫ୍ ସାକ୍ରିଫାଇସ୍ ହେଇଯାଇଛି। ମୋ ବାପା ମା' ମୋଠୁ ଅଲଗା ହେଇକି ରହୁଛନ୍ତି। ଏଇଟା ହେଉଛି ଫୁଡ଼୍ ଚେନ୍ କହନ୍ତି। ଫୁଡ଼୍ ଚେନ୍, ଯେଉଁ ଫୁଡ଼୍ ଚେନ୍ଟା ସମସ୍ତେ ସମସ୍ତଙ୍କ ଲିଙ୍କ ଅଛି। ତ ଏଇ ଫୁଡ଼୍ ଚେନ୍ଟା ଯଦି ବାଲାନ୍ସ ନ ନେବ, ସବୁ ଇନବାଲାନ୍ସ ହେଇଯିବ। ଆଉ ଆମେ ହେଉଛୁ ସର୍ବଶ୍ରେଷ୍ଠ। ଆମେମାନେ ହିଁ ତାଙ୍କ ଫିଲିଙ୍ଗସଟାକୁ ବୁଝିପାରିବୁ। ସେମାନେ କାହାକୁ କହିବେ? ସେମାନେ ତ ଗୋଟେ କୁକୁର ଆଉ ଗୋଟେ କୁକୁରକୁ ଟ୍ରିଟମେଣ୍ଟ କରିପାରିବନି। ଆମେ ମଣିଷ ଜାତି ହିଁ ଟ୍ରିଟମେଣ୍ଟ କରିବୁ, ଆମେ ହିଁ ତାକୁ ଖାଇବାକୁ ଦେବୁ। ମୁଁ ତ କେବେ ଭାବିନଥିଲି କି ମୁଁ ଲାଇଫ୍ରେ କିଛି କରିପାରିବି, କିନ୍ତୁ ମୋ ନିଜ ଛୋଟ ସଂସ୍ଥା ତ କଲି କି ରିହାବିଲିଟେସନ୍ ଫାଉଣ୍ଡେସନ୍ କଲି, ଯେଉଁଥିରେ ମୁଁ ତ 600 700 କୁକୁରକୁ ନିଜେ ହିଁ ଖାଇବାକୁ ଦେଉଛି। ଆଉ କିଛି ଭାଇମାନଙ୍କୁ ନେଇକି ମୁଁ ଗୋଟେ ନେଟ୍ରେ ଗୋଟେ ନମ୍ବର ସେଟ୍ କଲି, ଯେଉଁଥିରେ କି ଲୋକମାନେ ଯେଉଁଠି କଲ୍ କରନ୍ତି, ସବୁ କୁକୁରଠୁ ନେଇକି, ଷଣ୍ଢଠୁ ନେଇକି, ଗାଈଠୁ ନେଇକି, ତାପରେ ଆପଣଙ୍କ ବିଲେଇଠୁ ନେଇକି, ଯିଏମାନେ ଏମିତିକି ରେସ୍କ୍ୟୁ ୱାର୍କ ବି ସେମାନେ ଯାଇକି ରେସ୍କ୍ୟୁ କରନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦିଅନ୍ତି। କାହିଁକି ଆମ ପାଖରେ ହଁ କିଛି ଲୋକ ହେଲ୍ପ କରନ୍ତି, କିଛି ଆମ ହାତରୁ ବାଜେ, କାହିଁକି ଆମ ପାଖରେ ଏତେ ଫଣ୍ଡ ନାହିଁ କି ଆମେ ଯେଉଁଟାକି କରିପାରିବୁ। ମୁଁ ନିଜ ହାତରୁ ଖର୍ଚ୍ଚ କରିକି 30-40 ହଜାର ମୋ ହାତରୁ ବାଜି ଯାଉଛି। ଆଉ ପୁରା ଭୁବନେଶ୍ୱରରେ କଲା ବେଳକୁ ମୋ ପାଖରେ ଏତେ ପଇସା ନାହିଁ। ଏମିତି ଭୁବନେଶ୍ୱର ନୁହଁ, ଏମିତି ଅଲଗା ଡିଷ୍ଟ୍ରିକ୍ଟରୁ ବି ଫୋନ୍ ସବୁ ଆସୁଛି, ମାନେ ସେମାନେ ଫୋନ୍ କରନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଗାଇଡ଼ କରିବୁ କି ନହେଲେ ସେମାନେ ଯାଇକି ବି ଟ୍ରିଟମେଣ୍ଟ କରନ୍ତି। ଆଉ ନହେଲେ ଆମେ ଯଦି ଯେଉଁ ଲୋକମାନେ ବୁଝିପାରନ୍ତି, ତାଙ୍କୁ ମେଡ଼ିସିନ ଗାଇଡ଼ କରିଦେଉ, ଆଉ କେମିତି କ'ଣ କରିବା କଥା ସେଇଟା ବି ଗାଇଡ଼ କରିଦେଉ। ତ ଗୋଟା ହିଁ ନେଟ୍ରେ ନମ୍ବର ଅଛି, ଯେଉଁଟା ରିହାବିଲିଟେସନ୍ ଫାଉଣ୍ଡେସନ୍, ଯେଉଁଟାକି ଏବେ ବି ସକ୍ରିୟ ଅଛି ଆଉ ଜୀବଜନ୍ତୁମାନେ ତା ଦେହରୁ ଟ୍ରିଟମେଣ୍ଟ ପାଉଛନ୍ତି।
ପଶୁପକ୍ଷୀଙ୍କ ପାଇଁ ମିଲନଙ୍କ ମନରେ ଖୁବ୍ ଦରଦ ରହିଛି। ସେମାନଙ୍କୁ କେହି ହତାଦର କଲେ, ତାଙ୍କ ପ୍ରତି ହିଂସ୍ର ଆଚରଣ କଲେ ସେ ରାଗି ଯାଆନ୍ତି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ରୁହନ୍ତି ମିଲନ। ଏମାନଙ୍କ ପାଇଁ ତାଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଉଠାଇବାକୁ ପଡ଼ିଥାଏ। ଖରା ନାହିଁ କି ବର୍ଷା ନାହିଁ, ଦେହରେ ନିଜ ରୋଗ ଥାଉ କି କଷ୍ଟ ଥାଉ, ପ୍ରଥମେ ଏମାନଙ୍କ କଥା ବୁଝିବାକୁ ପଡ଼େ। ସବୁ ସମୟରେ ଏମିତି ବୁଲି ବୁଲି 3 ବର୍ଷ ହେଲାଣି ରାସ୍ତାରେ ବୁଲା କୁକୁରଙ୍କ ସେବା କରନ୍ତି। ପକ୍ଷୀମାନଙ୍କ ମଧ୍ୟ ସେବା କରନ୍ତି। କିଏ କେଉଁଠି ଦୁର୍ଘଟଣାର ଶିକାର ହେଲା, ତାକୁ ଆଣି ଘରେ ରଖି ସେବା ଶୁଶ୍ରୂଷା କରି ସୁସ୍ଥ କରନ୍ତି। କୁକୁର ଖାଦ୍ୟଠାରୁ ଆରମ୍ଭ କରି ଔଷଧ ନିଜ ହାତରୁ ପଇସା ଦେଇ କିଣିଥାନ୍ତି। ଏମାନଙ୍କ ପାଇଁ ଆଉ କେହି ତ ସାହାଯ୍ୟ ସହଯୋଗ କରନ୍ତି ନାହିଁ, ତା ସହିତ ମିଲନକୁ ଓଲଟି ତାଙ୍କ କାମ ପାଇଁ ଲୋକଙ୍କଠାରୁ କେତେ କଥା ଶୁଣିବାକୁ ପଡ଼େ। ଏହି ପଶୁପକ୍ଷୀ ପ୍ରେମରେ ଏମିତି ପଡ଼ିଗଲେ ଯେ ଏମାନଙ୍କ ପାଇଁ ବାପା ମା ଛାଡ଼ିଲେ, ଚାକିରି ମଧ୍ୟ ଛାଡ଼ିଲେ। ଦିନରାତି ଏହି ପ୍ରାଣୀଙ୍କ କାମରେ ଲାଗିଛନ୍ତି। ମିଲନ କୁହନ୍ତି, ଆମର ସିନା କିଏ ସେବା କରିବେ, ଏମାନଙ୍କୁ ଦେଖିବା ପାଇଁ କିଏ ଅଛି? ଏହି ପଶୁପକ୍ଷୀ ହେଉଛନ୍ତି ତାଙ୍କ ପରିବାର, ଆଉ ମିଲନ ହେଉଛନ୍ତି ସେମାନଙ୍କ ପାଇଁ ବାପା ମା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।